କଳା ବ୍ୟାଚ ପରିଧାନ 4 ଦିନରେ ପହଂଚିଲା। ସ୍ଥାୟୀ ନିଯୁକ୍ତି ନ କଲେ ଫେବୃଆରୀ 20 ହେବ ଜୋରଦାର ଆନ୍ଦୋଳନ। ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆର.ବି.ଏସ.କେ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ପ୍ରକାଶ ଥାଉକି, ଏହି ଆୟୁଷ ଡାକ୍ତରମାନେ 2013 ମସିହାଠାରୁ ଅତି ନିମ୍ନମାନର ଦରମାରେ ଚାକିରି କରିଆସୁଛନ୍ତି। ସେମାନେ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସହାୟ ହୁଅନ୍ତି, ଯଥା ଗ୍ରହଣ ଖଣ୍ଡିଆ, ପାଦ ବଙ୍କା, ହୃଦରୋଗୀ, ଜନ୍ମାନ୍ଧ ଅନ୍ଧ, ଅନେକ ଶିଶୁ ରୋଗ ଆଦିର ସଫଳ ଚିକିତ୍ସା କରାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଏକି ଯେ ଏପରି ତୃଣମୂଳ ଭାବରେ ସମସ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆର.ବି.ଏସ.କେ ଆୟୁଷ ଡାକ୍ତରମାନେ ମୁଖ୍ୟ ଭୂମିକା ଲିଭାଇ ଆସୁଛନ୍ତି। ତତ୍ସଙ୍ଗେ ସଙ୍ଗେ ସାଧାରଣ ଜନତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି। ବିଭିନ୍ନ ଦୈବୀ ଦୁର୍ବିପାକ, ମହାମାରୀ ତଥା କୌଣସି ବି ଜରୁରୀ ପରିସ୍ଥିତିରେ ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ସାରା ଦେଶରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନାରେ ମଧ୍ୟ ସେମାନଙ୍କର କାର୍ଯ୍ୟ ଅତି ଉଚ୍ଚକୋଟୀର ଥିଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏହି ଆର.ବି.ଏସ.କେ ଆୟୁଷ ଡାକ୍ତରମାନଙ୍କର ନା ମିଳୁଛି ଅଧିକ ଦରମା, ନା ଅଛି ଚାକିରିରେ ସ୍ଥାୟିତ୍ୱ। ତେଣୁ ରାଜ୍ୟ ଆର.ବି.ଏସ.କେ ଆୟୁଷ ଡାକ୍ତର ସଂଘ ଡାକରାରେ ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଏହା ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ସରକାର ଯଦି କିଛି ନ ଶୁଣନ୍ତି, ତାହେଲେ ତୀବ୍ର ରୂପ ନେଇ 20 ତାରିଖରେ ଜୋରଦାର ଆନ୍ଦୋଳନ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।